Welcome to SK Study Family. SK Study ଫ୍ୟାମିଲିରେ ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଜ୍ୟାମିତିର ଉପପାଦ୍ୟ 12 ଡିସ୍କସନ୍ କରିବା। ଓକେ, ଉପପାଦ୍ୟ 12 ଡିସ୍କସନ୍ କରିବା। ଉପପାଦ୍ୟ 12ରେ ଆମର ଯେଉଁ ସ୍ପର୍ଶକ ଅଛି, ସ୍ପର୍ଶକ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାହେଲେ without wasting time, let get started. ତାହେଲେ ଦେଖ ପିଲାମାନେ, କ'ଣ ଲେଖା ହେଇଛି ଉପପାଦ୍ୟ 12ରେ? ଯେଉଁ ସାମାନ୍ୟ କଥନ ଫାଷ୍ଟ ଲେଖିବେ। ଆଉ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଏଇ ଯେଉଁ ସେଣ୍ଟେନ୍ସଟିଏ, ଏଇ ସେଣ୍ଟେନ୍ସଟାକୁ ଯିଏ ବୁଝିପାରିଲା, ସେ ହିଁ ଉପପାଦ୍ୟ ଲେଖିପାରିବ। ସେଇ କ୍ୱେଶ୍ଚେନ୍ରୁ ହିଁ ଦତ୍ତ ବାହାରିବ, ପ୍ରମାଣ୍ୟ ବାହାରିବ, ଅଙ୍କନ ବାହାରିବ। ଆଉ ସାଧାରଣତଃ ଆଉ ପ୍ରମାଣ ଯାହା ଅଛି ଟିକେ ଲେଖିଦେଲେ ଆମେ 5 ମାର୍କସ୍ ଇଜିଲି ପାଇଯିବା। ଓକେ, ତାହେଲେ ଏଇ ସେଣ୍ଟେନ୍ସର ଅର୍ଥ କ'ଣ ବୁଝିବା। ଗୋଟିଏ ବୃତ୍ତର ଲେଖା ହେଇଛି ଏକ ସ୍ପର୍ଶକ। ଫାଷ୍ଟ ସ୍ପର୍ଶକ କହିଲା ମାନେ ସ୍ପର୍ଶ ମାନେ କ'ଣ ଆମେ ଜାଣିବା, ବ୍ୟାସାର୍ଦ୍ଧ ମାନେ କ'ଣ, ସ୍ପର୍ଶ ବିନ୍ଦୁଗାମୀ ମାନେ କ'ଣ, ଲମ୍ବ ମାନେ କ'ଣ, ଏଇ ଗୋଟେ ଗୋଟେ ୱାର୍ଡକୁ ଆମେ ଜାଣିବା ନିହାତି ଦରକାର। ତାହେଲେ ଚଲନ୍ତୁ, ଏଇ ଯେଉଁ ସେଣ୍ଟେନ୍ସ ଅଛି ଭଲ ଭାବରେ ବୁଝିବା। ଲେଖା ହେଇଛି, କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ଏକ ସ୍ପର୍ଶକ ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତା ମାନେ କ'ଣ ପିଲାମାନେ ଦେଖ, ଯଦି ଆମେ ଗୋଟିଏ ବୃତ୍ତ ଅଙ୍କନ କଲେ ଆଉ ଗୋଟେ ସରଳରେଖା ଅଙ୍କନ କଲେ ଆଉ ଏ ବୃତ୍ତକୁ ସ୍ଲାଇଟଲି ଟଚ୍ କରିଯିବ, ଗୋଟିଏ ବିନ୍ଦୁରେ ଟଚ୍ କରିବାକୁ ହିଁ ଆମର ସ୍ପର୍ଶକ କୁହାଯାଏ। କ'ଣ କୁହାଯାଏ ପିଲାମାନେ? ସ୍ପର୍ଶକ। ଇଂଲିଶରେ କୁହାଯାଏ ଟାନଜେଣ୍ଟ। ଗୋଟିଏ ବିନ୍ଦୁରେ ଟଚ୍ କରିବାକୁ ଗଲେ, ଟଚ୍ କଲେ ତାହାକୁ ସ୍ପର୍ଶକ କୁହାଯିବ। ଯଦି ପିଲାମାନେ ଦେଖ, ଏଟା ଗୋଟେ ବୃତ୍ତ, ଆଉ ଗୋଟେ ଯଦି ଆମେ ଗୋଟେ ସରଳରେଖା ଟାଣିଲେ, କିନ୍ତୁ ଏଟା ଦେଖ ଦୁଇଟି ବିନ୍ଦୁରେ ଛେଦ କଲା। କେତୋଟି ବିନ୍ଦୁରେ ଛେଦ କଲା? ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ, କିନ୍ତୁ ଏଟାକୁ ବୃତ୍ତର ସ୍ପର୍ଶକ କୁହାଯିବ ନାହିଁ। ତାହେଲେ କ'ଣ କୁହାଯିବ? ତାହାକୁ ଆମେ କହିପାରିବା ତାହାକୁ ଛେଦକ। କାହିଁକି ନା ବୃତ୍ତକୁ ଛେଦ କଲା, ଏଟା ସ୍ପର୍ଶକ ନାହିଁ। ସ୍ପର୍ଶକ କହିଲେ କ'ଣ ପିଲାମାନେ? ସ୍ପର୍ଶକ କହିଲେ କ'ଣ ନା ଗୋଟେ ସରଳରେଖା ବୃତ୍ତକୁ ଗୋଟିଏ ବିନ୍ଦୁରେ ଛେଦ କରିବେ। ଗୋଟେ ବୃତ୍ତ କ'ଣ ହେବ? ଗୋଟେ ସରଳରେଖା, ଗୋଟେ ବୃତ୍ତ ଯୋଉ ଅଛି ଆମର, ଗୋଟିଏ ସରଳରେଖା ଗଲେ ଅଙ୍କନ କଲେ ସ୍ଲାଇଟଲି ଟଚ୍ କରିବ। କ'ଣ କରିବ? ସ୍ଲାଇଟଲି ବୃତ୍ତଟିକୁ ଟଚ୍ କରିବ। ଦେଖ, ଏମିତି ଯେମିତି ଟଚ୍ କଲା, ଏଇଟା ଗୋଟିଏ ବିନ୍ଦୁରେ କ'ଣ କଲା? ଗୋଟିଏ ବିନ୍ଦୁରେ ଛେଦ କଲା। ଗୋଟିଏ ବିନ୍ଦୁରେ ଟଚ୍ କରିବାଟାକୁ ହିଁ ଆମର କ'ଣ କୁହାଯାଏ? ସ୍ପର୍ଶକ। ସ୍ଲାଇଟଲି ଟଚ୍ କରିବାଟାକୁ ସ୍ପର୍ଶକ ବୋଲି କୁହାଯାଏ। ବୁଝିହେଲା ସ୍ପର୍ଶକ ମାନେ କ'ଣ ପିଲାମାନେ? ବୁଝିହେଲା? ଆଉ ଛେଦକ କହିଲେ କ'ଣ? ଛେଦକ ହେଲା ନା ଗୋଟେ ବୃତ୍ତର ଗୋଟିଏ ଯଦି ସରଳରେଖା ଗଲେ ଦୁଇଟି ବିନ୍ଦୁରେ ଛେଦ କରୁଛି, ତାହାକୁ ଆମର ଛେଦକ କୁହାଯାଉଛି। ଓକେ, ଏଟା ଗୋଟେ ବିନ୍ଦୁ, ଏଟା ଗୋଟେ ବିନ୍ଦୁ। ଆଉ ଗୋଟେ ମନେ ରଖିବ ପିଲାମାନେ, ଦେଖ, ଯଦି ଗୋଟିଏ ବୃତ୍ତ ଅଙ୍କନ କଲା, ଗୋଟିଏ ବୃତ୍ତ ଅଙ୍କନ କଲେ ଆମେ ଫାଷ୍ଟ ଏଟା ବି ଗୋଟେ ସ୍ପର୍ଶକ କୁହାଯିବ। ଓକେ, ଆଉ ଯଦି ଆମେ ଦେଖିବା, ଯଦି ଉପର ଆଡ଼ୁ ବି ଗୋଟେ ସ୍ପର୍ଶକ ଟାଣିଲେ, ଏଟା ବି ଗୋଟେ ସ୍ପର୍ଶକ କୁହାଯିବ। ଓକେ, କାହିଁକି ନା ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି, ଗୋଟିଏ ବିନ୍ଦୁରେ ଛେଦ କରିଛନ୍ତି। ଓକେ, ଏମିତି ବି କରାଯାଇପାରେ। ଗୋଟେ ବୃତ୍ତ ଅଛି, ଓକେ, ଦେଖ, ବାହାରେ ଗୋଟେ ଧର ବାହାରେ ଗୋଟେ ପି ବିନ୍ଦୁ ନାମ ଦେଇଦେଲେ, ବାହାରେ ଗୋଟେ ପି ବିନ୍ଦୁ ନାମ ଦେଲେ, ଏଇ ପି ବିନ୍ଦୁ ଦେଇ ଅଙ୍କିତ ସ୍ପର୍ଶକ ମୁଁ ଟାଣିବି। ଦେଖ, ବାହାରେ ଗୋଟେ ପି ବିନ୍ଦୁ ନାମ ଦେଇଦେଲେ, ଏଠୁ ଗୋଟେ ସ୍ପର୍ଶକ ଟାଣିଦେଲେ, ଏଠୁ ବି ଗୋଟେ ସ୍ପର୍ଶକ ଟାଣିଦେଲେ, କିନ୍ତୁ ଟଚ୍ କରିବେ, ସ୍ଲାଇଟଲି ଟଚ୍ କଲେ ଏଟାକୁ ସ୍ପର୍ଶକ ବୋଲି କୁହାଯାଏ। ସ୍ପର୍ଶକ ମାନେ ବୁଝିହେଲା? ବର୍ତ୍ତମାନ ଆମେ ଏ ସେଣ୍ଟେନ୍ସକୁ ବୁଝିବା। ଚାଲ, ସେଣ୍ଟେନ୍ସ କ'ଣ ଲେଖା ହେଇଛି ବର୍ତ୍ତମାନ ବୁଝିବା। ଫାଷ୍ଟ ଲେଖା ହେଇଛି, ଦେଖ, ଭଲସେ ଦେଖ, ଲେଖା ହେଇଛି ଗୋଟିଏ, କ'ଣ ଲେଖା ହେଇଛି ଏଟା? ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ଫାଷ୍ଟ ଟାଣିଦେବା। ଗୋଟିଏ ବୃତ୍ତର ସ୍ପର୍ଶକ ଲେଖା ହେଇଛି ମାନେ ଗୋଟିଏ ବୃତ୍ତ ଟାଣିଦେଲେ, ତାର ସ୍ପର୍ଶକ ଟାଣିଦେବା। ଚାଲ, ତାର ସ୍ପର୍ଶକ ଟାଣିଦେବା। ବର୍ତ୍ତମାନ ଗୋଟେ ସ୍ପର୍ଶକ ଟାଣିଦେଲେ, ତାହେଲେ ପିଲାମାନେ ଆମେ ନାମ ଦେଇପାରିବା ନା? ଯଦି ଯୋଉ ବୃତ୍ତଟିଏ ଟାଣିଲେ, ଏଇଟା ହେଲା କେନ୍ଦ୍ରବିନ୍ଦୁ ଓ। ଚାଲ, ଏଇ ବୃତ୍ତର ଯୋଉ ତିଆରି କଲେ, ଏଇ ବୃତ୍ତର ନାମ ଦେଇଦେଲେ ଏସ୍। କ'ଣ ନାମ ଦେଲେ? ଏସ୍। ତାହେଲେ ଏଇ ଯୋଉ ରେଖାଟି ଅଛି, ସରଳରେଖାଟି ଅଛି, ୟାର ନାମ ଦେଇଦେଲେ ଏଲ୍। କ'ଣ ନାମ ଦେଇଦେଲେ ପିଲାମାନେ? ଏହାର ନାମ ଦେଇଦେଲେ ଏଲ୍। ଆଚ୍ଛା, ଏଇଟା ଦେଖ, ଗୋଟେ ବ୍ୟାସାର୍ଦ୍ଧ ଟାଣିଦେବା। କ'ଣ ଲେଖା ହେଇଛି ଫାର୍ଷ୍ଟ ଆଗେ ବୁଝ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ। ଦେଖ, ଗୋଟିଏ ବୃତ୍ତର ଦେଇଦେଲେ, ଏହାର ସ୍ପର୍ଶକ, ସ୍ପର୍ଶକ କୁହାଯାଇଛି। ଏଲ୍ ସରଳରେଖା ଦେଇ ଗୋଟିଏ ସ୍ପର୍ଶକ ଟଣା ହେଲା। ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କୁହାଯାଇଛି। ସ୍ପର୍ଶକ ବିନ୍ଦୁ କୋଉଠି ବିନ୍ଦୁ ହେଲା ସ୍ପର୍ଶକ? ଏଇଟା ସ୍ପର୍ଶକ, ଏହାର ନାମ ଦେଇଦେଲେ ପି। ତ ସ୍ପର୍ଶକ ବିନ୍ଦୁ ବ୍ୟାସାର୍ଦ୍ଧ କୁହାଯାଇଛି, ତ ଗୋଟେ ବ୍ୟାସାର୍ଦ୍ଧ ଟାଣିଦେଲେ। ବୁଝିହେଲା ନା ନାଇଁ? ସେଇ ଦତ୍ତରୁ ହିଁ ବାହାରିଛି। ଦେଖ, ଗୋଟିଏ ସେଇ ସେଣ୍ଟେନ୍ସରୁ ହିଁ କେମିତି ବାହାର କଲି ମୁଁ। ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ, ମାନେ ଏଠୁ ଲମ୍ବ ହେବ। ତାହେଲେ ଆମେ ଦତ୍ତ ଏଇଠୁ ହିଁ ଲେଖିପାରିବା। ଦତ୍ତ କ'ଣ ଲେଖିପାରିବା ପିଲାମାନେ? ଆମେ ଦତ୍ତ ଲେଖିପାରିବା। କ'ଣ ପାଇବା ଆଉ ଥରେ ଦେଖ ନା, ଏସ୍ ଏକ ବୃତ୍ତ। ଫାର୍ଷ୍ଟ ଗୋଟେ ବୃତ୍ତ ଟାଣିଲେ। ଦେଖ କ'ଣ, ଏସ୍ ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଅ, ଏଲ୍ ଏକ ସରଳରେଖା, ଏଲ୍ ସରଳରେଖା ଦେଇ ଅଙ୍କିତ ସ୍ପର୍ଶକ ବିନ୍ଦୁ କିଏ? ପି। ପି ବିନ୍ଦୁ, ଅ ଆଉ ପି ଗୋଟେ କ'ଣ? ଓ ପି ଗୋଟେ ସ୍ପର୍ଶଗାମୀ ବ୍ୟାସାର୍ଦ୍ଧ, ସ୍ପର୍ଶଗାମୀ ବ୍ୟାସାର୍ଦ୍ଧ। ଏଇଟା ହେଲା ଦତ୍ତ, ଆମେ ଲେଖିଦେଲେ। ତାହେଲେ ପ୍ରମାଣ କ'ଣ କରିବା ପାଇଁ କୁହାଯାଇଛି ନା, ଏଇ ଯୋଉ ବ୍ୟାସାର୍ଦ୍ଧ ଅପି, ଯୋଉ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହେବେ। ଲମ୍ବ ହେବେ ମାନେ ଅପି ଯୋଉ ବ୍ୟାସାର୍ଦ୍ଧ ଅଛି, ଏଇ ଯୋଉ ବ୍ୟାସାର୍ଦ୍ଧ ଅପି ଯୋଉ ବ୍ୟାସାର୍ଦ୍ଧ ଅଛି, ଏଇଟା କ'ଣ ହେବ? ଲମ୍ବ ହେବ। ଲମ୍ବ ମାନେ OP is perpendicular L। ଏଇଟାକୁ ଆମେ ପ୍ରମାଣ କରିବା। ତାହେଲେ ଚାଲ ଆମେ ଡିଟେଲରେ ଭଲସେ ଲେଖିବା, ଚାଲ। ତାହେଲେ ଦେଖ, ଫାର୍ଷ୍ଟ କ'ଣ କ'ଣ ଲେଖା ହେଇଛି? ଗୋଟିଏ ବୃତ୍ତର ଏକ ସ୍ପର୍ଶକ, ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ। ତାହେଲେ ଦତ୍ତ ତ ମୁଁ ବୁଝେଇ ସାରିଲିଣି। ଦତ୍ତ କ'ଣ ଲେଖିବା? ଦତ୍ତ ଲେଖିବା କ'ଣ? ଏସ୍ ଏକ ବୃତ୍ତ, ଏସ୍ ଏକ, ଏସ୍ ଏଇ ଯୋଉ ବୃତ୍ତଟା, ପୁରା ଟୋଟାଲ ବୃତ୍ତଟି ନାମ କ'ଣ ଦେଲେ? ଏସ୍ ଏକ ବୃତ୍ତ, ଏହାର କେନ୍ଦ୍ରବିନ୍ଦୁ ଅ, ଏହାର କେନ୍ଦ୍ରବିନ୍ଦୁ ଅ ଦେଲେ। ଆଉ କ'ଣ? ଏଲ୍ ରେଖା, ଏଲ୍ ଏକ ସରଳରେଖା, ଏଲ୍ ଏକ ସରଳରେଖା, ଏଲ୍ ସରଳରେଖା ପ୍ରତି ଅଙ୍କିତ ଲମ୍ବ, ଅଙ୍କିତ ସ୍ପର୍ଶକ କିଏ? ପି ବିନ୍ଦୁ। ଅଙ୍କିତ ସ୍ପର୍ଶକ ପି ବିନ୍ଦୁ। ଆଉ ଏଇ ଯୋଉ ସ୍ପର୍ଶକ ପି ବିନ୍ଦୁର ଅପି ହେଉଛି ଆମର ବ୍ୟାସାର୍ଦ୍ଧ। ଅପି ହେଉଛି ପି ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ବୁଝିହେଲା? ତାହେଲେ ଏତିକି ପର୍ଯ୍ୟନ୍ତ ଦତ୍ତ ବୁଝିହେଲା। ତାପରେ ଆମେ ପ୍ରମାଣ୍ୟ ଲେଖିବା। ପ୍ରମାଣ୍ୟରେ କ'ଣ ଲେଖା ହେଇଛି? ଏଇଟା କୁହାହେଇଛି ଏହାର ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ପ୍ରତି ଲମ୍ବ ହବା। ଆଚ୍ଛା, ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ କହିଲେ କ'ଣ? ଅପି। ଅପିଟା ଲମ୍ବ ହବ। କାହା ପ୍ରତି ଲମ୍ବ ହବ ନା ଏଲ୍ ସରଳରେଖା ପ୍ରତି। ସେଥିପାଇଁ ଏଲ୍ ସରଳରେଖା ପ୍ରତି ଲମ୍ବ ହେବ, ଅର୍ଥାତ୍ 90 ଡିଗ୍ରୀ ହେବ। ଏଲ୍ ସରଳରେଖା ପ୍ରତି ଆମର ଅପିଟା 90 ଡିଗ୍ରୀ ହେବ। ଓକେ, ବୁଝିହେଲା? ନେକ୍ସଟ ଆଉ ଗୋଟେ ଦେଖ ପିଲାମାନେ, ଓ କି ଏଟା ତ ଆମର ଏଲ୍ ସରଳରେଖା ହେଲା, ଆଉ ପି ହେଲା ସ୍ପର୍ଶକ ବିନ୍ଦୁ। ଆଉ ଗୋଟେ ବିନ୍ଦୁ ଆମେ ମନେ କରିବା କ୍ୟୁ, ଗୋଟେ ବିନ୍ଦୁ ନେଇଯିବା। ଏଲ୍ ଉପରିସ୍ଥ ଆଉ ଗୋଟିଏ ବିନ୍ଦୁ କ'ଣ ନେଇଯିବା? କ୍ୟୁ। ଆଉ କ୍ୟୁ, ଓ କ୍ୟୁ ଅଙ୍କନ କରିଦେବା। ଓ କ୍ୟୁ କ'ଣ କରିଦେବା? ଅଙ୍କନ କରିଦେବା। ତାହେଲେ ଆମେ ଲେଖିଦେବା, ଚାଲ କ'ଣ ଲେଖିବା ନା ଅଙ୍କନ ଲେଖିବା, ଓ କ୍ୟୁ ଅଙ୍କନ କରାଯାଉ। କ'ଣ? ଓ କ୍ୟୁ ଅଙ୍କନ କରାଯାଉ। ନେକ୍ସଟ ପ୍ରମାଣ କରିବା ପିଲାମାନେ। ଆମେ ତ ବର୍ତ୍ତମାନ କ'ଣ ଲେଖିବା? ପି ଭିନ୍ନ, ପିଟା ଆମର ତ ଗୋଟେ ସ୍ପର୍ଶକ ବିନ୍ଦୁ। ଏଲ୍ ଉପରିସ୍ଥରେ ଆଉ ଗୋଟେ ବିନ୍ଦୁ ନେଇଯିବା। ଏଲ୍ ଉପରିସ୍ଥ ଅନ୍ୟ ଯେକୌଣସି ଗୋଟେ ବିନ୍ଦୁ ନେଇଯିବା, ତାହାକୁ ଆମେ ନାମ ଦେଇଦେଲେ କ୍ୟୁ। ନାମ କ'ଣ ଦେଲେ? କ୍ୟୁ। ଏସ୍ ର ବହିସ୍ଥ, ଯେମିତି ଆମର ଏସ୍ ବୃତ୍ତର କ'ଣ ଥିବ? ସେ ବହିସ୍ଥ ମାନେ ବାହାରେ ଥିବ। ବୁଝିହେଲା? ଏତିକି ପର୍ଯ୍ୟନ୍ତ ବୁଝିହେଲା? ତାହେଲେ ଦେଖ ପିଲାମାନେ, ଏଇଟାକୁ ଦେଖ, ଏଇଟା ହେଲା, ଏଇଟା ଆମର କ'ଣ? ଅପି। ଏଇଟା ଅପି ନା ନାଇଁ? ଅପି ଗୋଟେ ବ୍ୟାସାର୍ଦ୍ଧ, ଅପି ଗୋଟେ ବ୍ୟାସାର୍ଦ୍ଧ। ତାହେଲେ OQ obviously ବଡ଼ ହବ ପିଲାମାନେ। OQ is greater than OP ହେବ। OQ is greater than OP ହେବ। କାହିଁକି ହେବ ପିଲାମାନେ? ଦେଖ, OP ହେଉଛି ବ୍ୟାସାର୍ଦ୍ଧ ଏତିକି ପର୍ଯ୍ୟନ୍ତ, କିନ୍ତୁ OQ ତ ବଡ଼ ଅଛି ନା, ବଡ଼ ଅଛି। ତାହେଲେ ଆମେ କ'ଣ ଲେଖିବା? OQ is greater than OP। ଚାଲ ଲେଖିଦେବା। ଲେଖିଲେ ମାତ୍ର କ୍ୟୁ ବିନ୍ଦୁ ଏଲ୍ ଉପରିସ୍ଥ ପି ଠାରୁ ଭିନ୍ନ କୌଣସି ଏକ ବିନ୍ଦୁ। ଯେହେତୁ ଏଇଟା କ୍ୟୁ ବାହାରେ ଅଛି, ଯଦି କ୍ୟୁ ଏଇଠି ଥାନ୍ତା ତାହେଲେ ଆମେ କହିପାରିଥାନ୍ତା ଓପି ଯାହା ହେବ OQ ବି OQ ବି ତାହା ହେବ, କାହିଁକି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ, କିନ୍ତୁ OQ ତ ବହିସ୍ଥ, ବାହାରେ ଅଛି, ତ ଅବଭିୟସଲି ବଡ଼ ହେବ। OQ is greater than OP ହେବ। ଏଣୁ Q ର ପ୍ରତ୍ୟେକ ଅବସ୍ଥାନ OQ is greater than OP ହେବ। OQ ଟା ବଡ଼ ହେବ କାହାଠୁ? OP ଠୁ। ବା ଏମିତି ବି ଲେଖିପାରିବା ଆମେ, OP is less than OQ। ତାହେଲେ ଅତଏବ O ବିନ୍ଦୁରୁ L ରେଖା ପ୍ରତି ଅଙ୍କିତ ରେଖାଖଣ୍ଡ ମାନଙ୍କର OP ର ଦୈର୍ଘ୍ୟ କ'ଣ ହେବ? କ୍ଷୁଦ୍ରତମ ହେବ, ମାନେ ଛୋଟ ହେବ। ତାହେଲେ ଆମେ ଲେଖିପାରିବା OP is perpendicular L, OP is perpendicular L, ମାନେ OP ଟା ପରପେଣ୍ଡିକୁଲାର ଅଛି L ରେ, ଏଟା ପ୍ରମାଣିତ। ଅର୍ଥାତ୍ ଆମେ ଏଇଠୁ ବୁଝିଲେ, ଏଇ ଉପପାଦ୍ୟ 12ରେ ଆମେ ଉପନୀତ ହେଲେ, ଏଇ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଲେ କ'ଣ ନା ଆମର ଯଦି ଗୋଟିଏ ସରଳରେଖା, ଗୋଟିଏ ବୃତ୍ତ, ସରି, ଗୋଟିଏ ବୃତ୍ତ ଦେଇ ଅଙ୍କିତ ଗୋଟେ ସ୍ପର୍ଶକ ଯଦି ଟଣା ହେଇଥିବ, ଯୋଉଠି ସ୍ପର୍ଶକ ହେଲା ତାହା ସ୍ପର୍ଶକ ବିନ୍ଦୁଗାମୀ କ'ଣ ହେବ? 90 ଡିଗ୍ରୀ ହେବ। କ'ଣ ହେବ ରେ? 90 ଡିଗ୍ରୀ ହେବ। I Hope ସମସ୍ତେ ବୁଝିପାରୁଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.